अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେବେଳେ ଯାଇ କୋଉଠି ଥିଲୁ ତୁ? କାହିଁ ଆମ ସମସ୍ତଙ୍କୁ ଟେନସନ ଦଉଛୁ? କୁଆଡେ ଯାଇଥିଲୁ? ମୁଁ ତତେ କଣ ପଚାରୁଛି ପରା ରାଗିଣୀ, କୁଆଡେ ଯାଇଥିଲୁ ତୁ?
ମାଉସୀ, ରାଗିଣୀ ଆମ ଘରେ ଥିଲେ।
କାହାକୁ କିଛି ନ କହି ତୁ ଅନ୍ତରା ଘରକୁ କାହିଁକି ଯାଇଥିଲୁ? ସେଠି ତୋର କାମ କ'ଣ?
ଆଉ କୁହନ୍ତୁନି ଜେଜି, ସନ୍ଧ୍ୟା ସକାଳେ ଆଜି ଆମ ଘରକୁ ଆସିଥିଲା। ମୋଠୁ ଶୁଣିବା ପରେ ରାଗିଣୀ ଆସି ମୋ ଘରେ ପହଞ୍ଚିଲେ। ଆଉ ତାପରେ କ'ଣ ହେଲା କ'ଣ କହିବି, ଦି ଭଉଣୀଙ୍କ ଭିତରେ ଆରମ୍ଭ ହେଇଗଲା ଜବରଦସ୍ତ ଝଗଡ଼ା। ଏମିତି ଝଗଡ଼ା ହେଲା ଯେ ସନ୍ଧ୍ୟା ରାଗିକି ପଳେଇ ଆସିଲା, ଆଉ ଏ ମ୍ୟାଡ଼ାମ୍ ରାଗିକି ଫୋନ୍ ଅଫ୍ କରି ଶୋଇପଡ଼ିଲେ। ବାପରେ, ଏ ଦି ଭଉଣୀଙ୍କ ଭିତରେ ଏତେ ରାଗ, ଯେତେ ବୁଝେଇଲେ କେହି ବି ବୁଝିବାକୁ ନାରାଜ। ଏବେ ମୋ ମା ବୁଝାବୁଝି କରି ପଠେଇବାରୁ ମ୍ୟାଡ଼ାମ୍ ଯାଇକି ଆସିଲେ। କାଳେ ଘରକୁ ନ ଆସିବେ ବୋଲି ମୋ ମା ମୋତେ ପଠେଇଲା, ମୁଁ ଠେଲି ଠେଲି ଆଣିକି ଆସିଛି।
ସରି, ଆକ୍ଚୁଆଲି ମୋର କିଛି ବି ଭୁଲ ନଥିଲା। ସନ୍ଧ୍ୟା ବେକାରଟାରେ ମୋ ଉପରେ ଚିଲଉଥିଲେ। ଯାହା ବି ହେଇଯାଉ, ମୁଁ ସନ୍ଧ୍ୟାଙ୍କୁ ସରି କେବେ ବି କହିବିନି।
ମୁଁ ଶୁଣିଲି ତମର ରାଗିଣୀଙ୍କ ସହିତ ଝଗଡ଼ା ହେଇଛି। ତମ ଦି ଜଣଙ୍କ ଭିତରେ ଏମିତି କ'ଣ ହେଲା କି?
ମୋ ସହିତ ଝଗଡ଼ା ହେଇଛି ବୋଲି ଏକଥା କ'ଣ ରାଗିଣୀ ତମକୁ କହିଲେ?
ହଁ, ସମସ୍ତଙ୍କ ସାମ୍ନାରେ କହିଲେ। ଏବେ ମଜା ହବ। ଦି ଭଉଣୀଙ୍କ ସମ୍ପର୍କରେ ଫାଟ ଧରିଲାଣି। ବଢ଼ିଆ ହେଇଛି।
ତମର ଆଉ ମୋର ଝଗଡ଼ା ଲାଗିଥିଲୁ ବୋଲି ଘର ଲୋକଙ୍କ ଆଗରେ କାହିଁକି କହିଛ? ତମେ ଆଉ ମୁଁ କୋଉଠି କେତେବେଳେ ଝଗଡ଼ା ଲାଗିଥିଲୁ? ଯଦି କହିବାର ଥିଲା ତାହେଲେ ଘର ଲୋକଙ୍କ ଆଗରେ ସବୁ ସତ କଥା କହିଲନି। ତମେ ତ ବହୁତ ସାହସୀ ଝିଅ ନା, ସତ ସବୁ କହିଲନି କ'ଣ ପାଇଁ?
ତମେ କୋଉ ସତ କଥା ବିଷୟରେ କହୁଛ?
ରାଗିଣୀ, ତମେ ସଙ୍ଗୀତ ଭାଇଙ୍କୁ ଘରକୁ ଫେରେଇ ଆଣିଛ ନା? ରାଗିଣୀ, ତମେ କାହିଁକି ଏମିତି କରୁଛ? ସଙ୍ଗୀତ ଭାଇଙ୍କ ସହିତ କାହିଁକି ଏମିତି କରୁଛ? ଯଦି ତାଙ୍କୁ ଭଲ ପାଉନ ତାହେଲେ କାହିଁକି ତାଙ୍କର ଏତେ କେୟାର କରୁଛ, ଦେଖେଇ ହଉଛ? ମୁଁ ତମକୁ ହାତ ଯୋଡୁଛି, ଆମକୁ କନଫ୍ୟୁଜ କରିବା ବନ୍ଦ କର। ଆମେ ତମ ପରି ନୁହଁ। ମୁଁ ଆଉ ସଙ୍ଗୀତ ଭାଇ ଦି ଜଣ ବହୁତ ସରଳ। ଆମ ପାଇଁ ଦୁନିଆଟା ଧଳା ନହେଲେ କଳା, ତା ମଝିରେ ଧୂସର କି ଆଉ କିଛି ଅଛି ତାର ଧାରଣା ଆମ ପାଖରେ ନାହିଁ। ଭଲ ପାଉଛ ତ କେୟାର ନଉଛ, ନହେଲେ ଭଲ ପାଉନ। ଭଲ ପାଉନ ହେଲେ କେୟାର ନଉଛ, ୟାର ମାନେ କିଛି ଅଛି? ୟାର ଅର୍ଥ ଆମେ କିଛି ବୁଝିପାରୁନୁ। ଏସବୁ କିଛି ତମ ପାଇଁ ପ୍ରାକ୍ଟିକାଲ ହେଇପାରେ, ତମେ ଏମିତି ସମସ୍ତଙ୍କ ସାଙ୍ଗରେ ହସି ହସି କଥା ହେଇପାର, ହେଲେ ଆମେ ଏମିତି କରୁନା। ଆମେ ସେମିତି ନୁହଁ। ଆମ ହୃଦୟ ସହିତ ଖେଳିବା ବନ୍ଦ କର। ଯଦି ଆମେ ତମର ପସନ୍ଦ ନୁହଁ ତାହେଲେ ଆମ ସାଙ୍ଗରେ ମିଶିବା, ବସିବା, ହସିବା, ଗପିବା ସବୁ ବନ୍ଦ କର।
ତମେ ଯେତେବେଳେ ଚାହୁଁଛ ସେତେବେଳେ ହସିକି ଥଟ୍ଟା କରିକି ମିଶିକି ଆମକୁ ନିଜର କରି ନଉଛ, ଆଉ ଯେତେବେଳେ ଇଚ୍ଛା ହଉଛି ସେତେବେଳେ ସମସ୍ତଙ୍କ ଆଗରେ ହ୍ୟୁମିଲିଏଟ୍ କରୁଛ। ପ୍ଲିଜ୍ ଆମ ସାଙ୍ଗରେ ଏମିତି କରନି। ଯିବ ଯଦି ଆମ ଜୀବନରୁ ବାହାରି ଯାଅ, ନହେଲେ ଆମକୁ ଏ ଅଣନିଶ୍ୱାସୀ ଜୀବନରୁ ବାହାର କର। ପ୍ଲିଜ୍ ଆମ ସହିତ ସେମିତି କରନି। ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ୍ ଏସବୁ ବନ୍ଦ କର।
ସନ୍ଧ୍ୟା, ସନ୍ଧ୍ୟା।
କ'ଣ ହେଇଛି ତମର? ହଁ, ତମେ ଯୋଉ ସେତେବେଳଠୁ ଆମେ ଆମେ ବୋଲି ହଉଛ, ସେ ଆମେଟା କିଏ? ମାନେ ତମ ସାଙ୍ଗରେ ଆଉ କିଏ ଅଛି? ତମର ଆଉ ପ୍ରଶାନ୍ତଙ୍କର ସବୁ ଠିକ୍ ଅଛି ତ?
ରାଗିଣୀ, ତମେ କଥା ବୁଲାଅନି। ମୁଁ ଜାଣିବାକୁ ଚାହେଁ ତମେ ସଙ୍ଗୀତ ଭାଇକୁ ଏମିତି କ'ଣ କହିଲ ଯେ ସେ ଘରକୁ ଫେରି ଆସିଲେ? ତମେ ତାଙ୍କୁ ଆଉ କନଫ୍ୟୁଜ୍ କରାଅନି।
ସନ୍ଧ୍ୟା, ଡବୁ ଆଉ ମୋ ଭିତରେ ସବୁ କିଛି କଥା ଓଭର ହେଇସାରିଛି, ସବୁ କିଛି କଥା ସଲ୍ଭ ହେଇଯାଇଛି। ଆମ ଭିତରେ ଆଉ କିଛି ବି କନଫ୍ୟୁଜନ୍ ନାହିଁ। ସୋ don't worry. ମୁଁ ଏଠିକି କାହା ହୃଦୟ ସହିତ ଖେଳିବା ପାଇଁ ଆସିନି। ଥରେ ତମେ ଚାରୁଙ୍କ ଜାଗାକୁ ଯାଇକି ଭାବ, ସେ ପ୍ରତିଟି କଥାରେ ତମ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, କାରଣ ସିଏ ତମକୁ ସେତିକି ଭଲ ପାଉଛନ୍ତି। ସୋ ତମେ ତାଙ୍କ ଲଭ୍କୁ ରେସ୍ପେକ୍ଟ ଦେବ। ଏ ଦୁନିଆରେ ତମେ ପ୍ରଥମ ପୁଅ ନୁହଁ ଯେ ଯିଏ ତାଙ୍କ ଘର ଲୋକଙ୍କ ଇଚ୍ଛା ଅନୁସାରେ ବାହା ହେଉଛନ୍ତି। ଥରେ ଭାବ, ତମେ ଯାହାକୁ ନିଜର ରୋଲ୍ ମଡ଼େଲ୍ ବୋଲି ଭାବୁଛ, ତମ ବାପା ମାନେ ମୋ ମଉସା, ସେ ମାଉସୀଙ୍କୁ କେଉଁ ପରିସ୍ଥିତିରେ ବାହା ହେଇଥିଲେ ସେ ଷ୍ଟୋରି ତ ତମେ ଶୁଣି ସାରିଥିବ। ତାଙ୍କ ମା କହିଲେ ସେ ଝିଅକୁ ବାହା ହ, ଆଉ ମଉସା କହିଲେ ହଁ, ବାସ୍ ତାପରେ ବାହାଘର ହେଇଗଲା। ଏବେ ତମେ କୁହ ଡବୁ, ମଉସା କ'ଣ ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି? ତାଙ୍କର ପୁଣି ଲଭ୍ ତ ହେଲା ନା। ସୋ ତମେ ତମ ମାଇଣ୍ଡ ଆଉ ହାର୍ଟକୁ ବ୍ଲକ୍ କରନି। ଜୀବନ ତମକୁ ଯେଉଁ ବାଟରେ ନେଇକି ଯାଉଛି ସେଇ ବାଟରେ ଚାଲ ଆଉ ଖୁସିରେ ରୁହ। ଅନ୍ୟ ଅର୍ଥରେ କହିବାକୁ ଗଲେ ମୁଁ ତମଠୁ ଦୂରରେ ରହିବି, କିନ୍ତୁ ତମ ଖୁସି ଦେଖିକି ମୁଁ ବି ଖୁସିରେ ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।